ଚାଣକ୍ୟ_ନୀତି ଅନ୍ ହାର୍ଡ଼ୱାର୍କ। କଠିନ ପରିଶ୍ରମ କରିବା ପୂର୍ବରୁ ଚାଣକ୍ୟଙ୍କ ମତାମତ ଥରେ ଜାଣି ନିଅନ୍ତୁ। Chanakya quotes on hard work. ଚାଣକ୍ୟ କୁହନ୍ତି, କୌଣସି କାମକୁ ଆରମ୍ଭ କରିବା ପୂର୍ବରୁ ସର୍ବଦା ନିଜକୁ ତିନୋଟି ପ୍ରଶ୍ନ ପଚାରିବା ଉଚିତ। ମୁଁ ଏ କାର୍ଯ୍ୟ କରୁଛି କ'ଣ ପାଇଁ? ଏହାର ଫଳାଫଳ କ'ଣ ହେବ? ମୁଁ ଏଥିରେ ସକ୍ସେସ୍ ପାଇବି ନା ନାହିଁ? ଏ ବିଷୟରେ ଚିନ୍ତନ କଲା ପରେ ଯେତେବେଳେ ସାଟିସ୍ଫ୍ୟାକ୍ଟରି ଉତ୍ତର ମିଳିଯାଉଛି, ଆଖି ବୁଜି ଆଗେଇବା ଉଚିତ। ସଫଳ ନିଶ୍ଚିତ ହେବେ। ଚାଣକ୍ୟ କୁହନ୍ତି, ଅତି ସରଳ ହେବା ଠିକ୍ ନୁହେଁ, କାରଣ ସିଧା ଗଛକୁ ଆଗେ କାଟି ଦିଆଯାଏ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଫେଲିୟର କଥା ଭାବି ଭାବି ଭୟଭୀତ ହେବା ବା କାର୍ଯ୍ୟକୁ ଅଧାରୁ ଛାଡ଼ିଦେବା ଆଦୌ ଠିକ୍ ନୁହେଁ। ଯିଏ ସିନ୍ସିୟରଲି ନିଜ କାମକୁ କରେ, ସେ ହିଁ ସୁଖୀ। ଫୁଲର ମହକ ପବନ ବହୁଥିବା ଦିଗକୁ ହିଁ ସୁବାସିତ କରିଥାଏ, କିନ୍ତୁ ମଣିଷର ଭଲ ଗୁଣ, ତାର ଯଶ କୀର୍ତ୍ତି ସବୁ ଦିଗକୁ ସୁବାସିତ କରିଥାଏ। ଚାଣକ୍ୟ କୁହନ୍ତି, ସବୁଠାରୁ ବଡ଼ ଗୁରୁମନ୍ତ୍ର ହେଲା, କେବେ ବି ନିଜ ସିକ୍ରେଟ୍ସକୁ କାହା ସହିତ ସେୟାର କରିବା ଠିକ୍ ନୁହେଁ। ଏହା ଆପଣଙ୍କୁ ହିଁ ବର୍ବାଦ କରିଦେବ। ଶିକ୍ଷା ଆପଣଙ୍କର ଶ୍ରେଷ୍ଠ ମିତ୍ର। ଜଣେ ଶିକ୍ଷିତ ବ୍ୟକ୍ତି ସବୁଠାରେ ପ୍ରଶଂସିତ ହୁଏ। ଶିକ୍ଷା ସୁନ୍ଦରତା ଏବଂ ଯୌବନକୁ ମାତ୍ ଦେଇଥାଏ। ଚାଣକ୍ୟ କୁହନ୍ତି, କର୍ମଚାରୀକୁ କର୍ତ୍ତବ୍ୟ ପାଳନ ସମୟରେ, ବନ୍ଧୁବାନ୍ଧବମାନଙ୍କୁ କଠିନ ସମୟରେ, ମିତ୍ରକୁ ବିପତ୍ତିରେ ଏବଂ ସ୍ତ୍ରୀକୁ ଦୁର୍ଭାଗ୍ୟରେ ପରଖିବାର ଅସଲ ସମୟ। ସବୁ ବନ୍ଧୁତା ପଛରେ କୌଣସି ନା କୌଣସି ସ୍ୱାର୍ଥ ନିହତ ଥାଏ। ଏପରି କୌଣସି ବନ୍ଧୁତା ନାହିଁ ଯାହା ପଛରେ ସ୍ୱାର୍ଥ ନାହିଁ। ବିନା ସ୍ୱାର୍ଥ କୌଣସି ବନ୍ଧୁତ୍ୱ ସମ୍ଭବ ନୁହେଁ। ଏହା ଅକାଟ ସତକଥା।